ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଢୋଲଟିଏ ନିଜର ଶବ୍ଦର ଯାଦୁରେ କେବଳ ପ୍ରାଣବନ୍ତ କରେ ନାହିଁ ସଙ୍ଗୀତର ମୂର୍ଚ୍ଛନାକୁ, ବରଂ ନିଜର ମହାଶୂନ୍ୟର ଅସ୍ମିତାରେ ପ୍ରକମ୍ପିତ କରିପାରେ ମହାଶୂନ୍ୟର ଦିଗ୍ବଳୟକୁ। ତେବେ ଢୋଲ ଏବଂ ଢୋଲିଆର ଜୀବନ ଦର୍ଶନ ଉପରେ ଏକ ସୁନ୍ଦର କବିତା, ଯାହା ଓଡ଼ିଆ ସାହିତ୍ୟର ଜଣେ ତରୁଣ ପ୍ରତିଭା ଚିନ୍ମୟ ରଞ୍ଜନ ମିଶ୍ରଙ୍କର ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ଢୋଲ। ସେଇ ଢୋଲକୁ ନେଇ ସ୍ୱାଗତ କରୁଛି ମୁଁ ଶିବାନନ୍ଦ ଆଜିର ଅମୂଲ୍ୟ ଆମ ସାହିତ୍ୟର ଫେସବୁକ୍ ପୃଷ୍ଠାର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆସନ୍ତୁ ଶୁଣିବା ଚିନ୍ମୟ ରଞ୍ଜନ ମିଶ୍ରଙ୍କର ଢୋଲ। ଢୋଲ କହୁଛି ମୋ ଦେଇ ହବନି, କହୁଛି ମୋ ଦେଇ ହବନି, ବାଜିକି ବଜେଇ ଧରେଇ ଦେଲ ତ। କେବେ ବାଜୁ ବଜାଉ, ନିଜ ନିଜକୁ ପିଟି ଦେବନି କାଳେ, କହିବ ବଦନାମ ବି କରିବ ଡେଙ୍ଗୁରା ପିଟି। ତେଣୁ ନ ବଜେଇଲେ ଗଲା। କେତେ କଷ୍ଟ ହୁଏ, କେତେ କଷ୍ଟ ହୁଏ, ମଡ଼ା ବସିଯାଏ ତା ଫିତାରେ। କେତେ ଯୁଗରୁ ବସିଥିବା ମୂଷା ଗୁଡାକ ବିକଳ ରଡ଼ି ଛାଡ଼ନ୍ତି କୁଟୁରୁ କୁଟୁରୁ କାଟି। ଏବେ ଛାଡ଼, ଏବେ ଛାଡ଼, ସେ ଢୋଲ ଥାଉ, ଢୋଲିଆ ହେବିନି, ଢୋଲିଆ ହେବିନି, କିନ୍ତୁ ଶୁଣିବି, ଶିଖିବି ବାଜିବା ଶବ୍ଦ ଓ ବଜାଇବାର କୌଶଳ। ଏବେ ଛାଡ଼, ସେ ଢୋଲ ଥାଉ, ଢୋଲିଆ ହେବିନି, କିନ୍ତୁ ଶୁଣିବି, ଶିଖିବି ବାଜିବାର ଶବ୍ଦ ଓ ବଜାଇବାର କୌଶଳ। ଧନ୍ୟବାଦ, ନମସ୍କାର।